ପେଟ୍ରୋଲ ଦରରେ ଲାଗିଥିବା ମହଙ୍ଗା ନିଆଁ ଲିଭିବାର ନାଁ ନେଉଥିବା ବେଳେ କ୍ରମାଗତ 11 ଦିନ ହେଲା ବଢ଼ି ଚାଲିଛି ତେଲ ଦର। ଗତ 11 ଦିନ ଭିତରେ ତେଲର ଦାମ ପ୍ରାୟ 3 ଟଙ୍କା ବଢ଼ିଛି। ଗତ 14 ତାରିଖରୁ ଆଜି ଭିତରେ ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 82 ପଇସା ବଢ଼ିଥିବା ବେଳେ ଡିଜେଲ 2 ଟଙ୍କା 71 ଟଙ୍କା ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ 76 ଟଙ୍କା 28 ପଇସା ଏବଂ ଡିଜେଲ 73 ଟଙ୍କା 46 ପଇସା ପହଞ୍ଚିଥିବା ବେଳେ କଟକରେ ପେଟ୍ରୋଲ 76 ଟଙ୍କା 42 ପଇସା ଏବଂ ଡିଜେଲ 73 ଟଙ୍କା 60 ପଇସାରେ ପହଞ୍ଚିଛି। ବ୍ରହ୍ମପୁରରେ ପେଟ୍ରୋଲ 77 ଟଙ୍କା 17 ପଇସା ଏବଂ ଡିଜେଲ 74 ଟଙ୍କା 35 ପଇସାରେ ପହଞ୍ଚିଛି। ଅନୁରୂପ ଭାବରେ ସମ୍ବଲପୁରରେ ପେଟ୍ରୋଲ 76 ଟଙ୍କା 59 ପଇସା ଏବଂ ଡିଜେଲ 74 ଟଙ୍କା 88 ପଇସା ଛୁଇଁଲାଣି। ବଡ଼ କଥା ହେଲା, ଦେଶର ଚାରି ପ୍ରମୁଖ ମହାନଗରରେ ତେଲ ଦର ଆକାଶ ଛୁଆଁ ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର 85 ଟଙ୍କା 29 ପଇସା, ଦିଲ୍ଲୀରେ 77 ଟଙ୍କା 47 ପଇସା, ଚେନ୍ନାଇରେ 80 ଟଙ୍କା 42 ପଇସା ଏବଂ କୋଲକାତାରେ 80 ଟଙ୍କା 12 ପଇସାରେ ପହଞ୍ଚିଛି। ଏପଟେ କ୍ରମାଗତ ଭାବରେ ବଢୁଥିବା ଏହି ତେଲ ଦରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କହିଛନ୍ତି, ପେଟ୍ରୋଲ ଦର କମାନ୍ତୁ, ନହେଲେ ବିକ୍ଷୋଭକୁ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଫିଟନେସ୍ ଚ୍ୟାଲେଞ୍ଜକୁ ରାହୁଲ ଗ୍ରହଣ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ତେଲ ଦର ନିୟନ୍ତ୍ରଣ କରିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ଏସବୁ ଭିତରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। କହିଛନ୍ତି, ତେଲ ଦର କମ୍ କରିବା ପାଇଁ ରାଜ୍ୟ ସରକାର ଭାଟ୍ କମ୍ କରନ୍ତୁ।
ଭାରତବର୍ଷର ଟ୍ୟାକ୍ସ ଉଭୟ କେନ୍ଦ୍ର ଆଉ ରାଜ୍ୟ ଆଦାୟ କରୁଛନ୍ତି। ଟ୍ୟାକ୍ସ କମେଇବାର ଦାୟିତ୍ୱ କେବଳ କେନ୍ଦ୍ରର ନୁହେଁ। ଅକ୍ଟୋବର ମାସରେ ଆମେ ତ କମେଇଥିଲୁ, ରାଜ୍ୟ ସରକାର ସେ ଅନୁସାରେ କମେଇ ନଥିଲେ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ ଆଦାୟ କରୁଥିବା ବେଳେ ରାଜ୍ୟ ସରକାର କାହିଁକି ଟିକସ କମ୍ କରୁନାହାନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିବା ସହ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଯେ ପର୍ଯ୍ୟନ୍ତ ଜିଏସଟି ଯାଇନି, ଯେମିତି ଗତ ଥର ଆମେ ଅକ୍ଟୋବର ମାସରେ 2 ଟଙ୍କା ଏକ୍ସାଇଜ ଡ୍ୟୁଟି କମେଇଥିଲୁ, ଭାରତ ସରକାର ଭାରତବର୍ଷର ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥକୁ ଧ୍ୟାନ ରଖିକି ତାର କିଛି ତାତ୍କାଳୀନ, କିଛି ଦୀର୍ଘକାଳୀନ ଫର୍ମୁଲା ଉପରେ ବିଚାର ବିନିମୟ କରୁଛି।
ଧର୍ମେନ୍ଦ୍ରଙ୍କ ଏହି ଆହ୍ୱାନକୁ କିନ୍ତୁ ସହଜରେ ଗ୍ରହଣ କରିନାହାନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ମାତ୍ର 2 ଟଙ୍କା ଏକ୍ସାଇଜ ଡ୍ୟୁଟି କମାଇଥିବା କେନ୍ଦ୍ର ସରକାର 10 ଟଙ୍କା କାହିଁକି କମାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଦାୟିତ୍ୱକୁ ଏଡ଼େଇ ଯିବା, ମାତ୍ର 2 ଟଙ୍କା, ସେ 10 ଟଙ୍କା କମାଉନାହାନ୍ତି। ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଆମର ଭାଟ୍ କମିବ ସେଇଥିରେ ଯେତିକି ଆଦାୟ କରିବା କଥା। ରାଜ୍ୟ ସରକାର ବେସ୍ ପ୍ରାଇସ୍, ସେଣ୍ଟ୍ରାଲ ଏକ୍ସାଇଜ୍ ଏବଂ ଆଡିସନାଲ ଏକ୍ସାଇଜ୍ ଉପରେ ଭାଟ୍ ଆଦାୟ କରିଥାନ୍ତି। ସେ ଯେତିକି କମେଇବେ, ରାଜ୍ୟ ସରକାର ମଧ୍ୟ ସେତିକି ସହିବେ।
ଭ୍ୟାଟ୍ କାଟିଲେ ମଧ୍ୟ କିଛିଟା କମିବ, କିନ୍ତୁ ସେ ସେଣ୍ଟ୍ରାଲ ଏକ୍ସାଇଜଟା କାହିଁ କାଟୁନାହାନ୍ତି? ସେଣ୍ଟ୍ରାଲ ଏକ୍ସାଇଜ କାଟିଲେ ଅକ୍ଳେଶରେ ବହୁତ ଦର କମିଯିବ।
ନଜର ପକାନ୍ତୁ ପେଟ୍ରୋଲ ଉପରେ କେଉଁ ରାଜ୍ୟରେ କେତେ ଭାଟ୍ ବ୍ୟବସ୍ଥା ରହିଛି। ଓଡ଼ିଶାରେ ପେଟ୍ରୋଲ ଉପରେ ଲାଗିଥାଏ 26% ଭାଟ୍। ମହାରାଷ୍ଟ୍ରରେ ଭାଟ୍ର ପରିମାଣ 46.52% ଥିବାବେଳେ ମଧ୍ୟପ୍ରଦେଶରେ ରହିଛି 38.79%। ହିମାଚଳ ପ୍ରଦେଶରେ 27% ଥିବାବେଳେ ପଞ୍ଜାବରେ 36.04% ଭାଟ୍ ଲାଗିଥାଏ। ହରିୟାଣାରେ 26.25% ଭାଟ୍ ଲାଗୁଥିବା ବେଳେ ଦିଲ୍ଲୀରେ ରହିଛି 27%। ଗୋଆରେ ମାତ୍ର 12% ଭାଟ୍ ଲାଗୁଥିବା ବେଳେ ଆନ୍ଧ୍ରପ୍ରଦେଶରେ 38.82% ଭାଟ୍ ଲାଗିଥାଏ।
ଭାରତବର୍ଷର ଟ୍ୟାକ୍ସ ଉଭୟ କେନ୍ଦ୍ର ଆଉ ରାଜ୍ୟ ଆଦାୟ କରୁଛନ୍ତି। ଟ୍ୟାକ୍ସ କମେଇବାର ଦାୟିତ୍ୱ କେବଳ କେନ୍ଦ୍ରର ନୁହେଁ। ଅକ୍ଟୋବର ମାସରେ ଆମେ ତ କମେଇଥିଲୁ, ରାଜ୍ୟ ସରକାର ସେ ଅନୁସାରେ କମେଇ ନଥିଲେ।
କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଭାଟ୍ କମାଇବା ପାଇଁ କହୁଛନ୍ତି, ଓଡ଼ିଶା ସରକାର କେନ୍ଦ୍ରକୁ ଟିକସ କମାଇବା ପାଇଁ କହୁଛନ୍ତି। ଆଉ ରାଜନୀତିର ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ପେଶି ହେଉଛନ୍ତି ସାଧାରଣ ଜନତା। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରକାଶ ଦାସ ଏବଂ ଲକ୍ଷ୍ମୀକାନ୍ତ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।